ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1ର ଡିର କୋଶ୍ଚିନ୍ ନମ୍ବର 4। ଏଇଠି ଦେଇଛି ABC ତ୍ରିଭୁଜରେ ABC ସମକୋଣ, ABC ତ୍ରିଭୁଜରେ କୋଣ ABC ସମକୋଣ, ଏ ଟୋଟାଲ କୋଣଟା ହେଉଛି ସମକୋଣ ଏବଂ ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ AC କୁ ଡି ବିନ୍ଦୁରେ ଛେଦ କରେ। ବି କୋଣର ସମଦ୍ୱିଖଣ୍ଡକ AC କୁ ଡି ବିନ୍ଦୁରେ ଛେଦ କରୁଛି। ଅର୍ଥାତ୍ କ'ଣ ଆମେ କହିପାରିବା? ଏଇ କୋଣ ଆଉ ଏଇ କୋଣ ସମାନ ବୋଲି କହିପାରିବା। AD P, AD କୁ ଯଦି ଆମେ ପି କହିବା, CD କୁ ଯଦି ଆମେ କ୍ୟୁ କହିବା, ତାହେଲେ ଦୁଇଟି ପ୍ରମାଣ କରିବାକୁ କହିଛି। BC is to Q into P plus Q, Q into P plus Q by P square plus Q square। ଆଉ ଗୋଟେ ପ୍ରମାଣ କହିଛି, AB is equal to ଦେଇଛି କ'ଣ ନା P into P plus Q by P square plus Q square। ଏତିକି ଆମକୁ ପ୍ରମାଣ କରିବାକୁ କହିଛି। ଏଟାକୁ ଆମେ କିଭଳି କରିବା ଦେଖ। ପ୍ରଥମେ ଦତ୍ତ ଦେଇଛି, ତ୍ରିଭୁଜ ଏବିସିରେ ବି ସମକୋଣ, ବି ର ସମଦ୍ୱିଖଣ୍ଡ AC କୁ ଡି ବିନ୍ଦୁରେ ଛେଦ କରୁଛି। AD is equal to P ଯାହା ଦେଇଛି, CD is equal to Q ଯାହା ସେ ଦେଇଛି। ଆମକୁ ପ୍ରାମାଣ୍ୟ ଦୁଇଟି ଜିନିଷ ଆମକୁ ପ୍ରମାଣ କରିବାକୁ କହିଛି। ପ୍ରଥମେ ଦେଖିବା, ଫାଷ୍ଟଟାକୁ ପ୍ରମାଣ କରିବାକୁ ଚେଷ୍ଟା କରିବା। ଠିକ ଅଛି, ଏଇଟାକୁ ଆମେ କିଭଳି ପ୍ରମାଣ କରିବା? ଆମେ ଜାଣିଛୁ ଆଗରୁ କ'ଣ, ଗୋଟିଏ ସମକୋଣୀ ତ୍ରିଭୁଜ ABC ର ଯଦି ବି କୋଣର ସମଦ୍ୱିଖଣ୍ଡକ AC କୁ ଡି ବିନ୍ଦୁରେ ଛେଦ କରେ, ତାହେଲେ ଏମାନଙ୍କର ଅନୁପାତ ସମାନ। ତାର ଅର୍ଥ ଏଇ ଖଣ୍ଡ ଆଉ ଏଇ ଖଣ୍ଡର ଅନୁପାତ ଯାହା, ଏହା ଆଉ ଏହାର ଅନୁପାତ ତାହା। ଠିକ ଅଛି, ତେଣୁ ଆମେ ସେଇଠୁ ନେଇକି ଆସ୍ତେ ଆସ୍ତେ କରିବା। ଦେଖ, ତ୍ରିଭୁଜ ABC ରେ ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ BD। ଅତଏବ ଆମେ କହିପାରିବା AB by BC is equal to AD by DC। AB by BC is equal to AD by DC କହିପାରିବା। ଠିକ ଅଛି, ଇମ୍ପ୍ଲାଇସ୍ ଆମେ କହିପାରିବା ଏଠି କ'ଣ, ଏମାନଙ୍କର ବର୍ଗ ମଧ୍ୟ ସମାନ ହେବ। AB square by BC square is equal to AD square by DC square। ଦେଖ, ମୁଁ କ'ଣ କଲି ନା ଏଇଟା ଆଉ ଏଇଟାର ଅନୁପାତ ଯାହା, ଏଇଟା ଆଉ ଏଇଟାର ଅନୁପାତ ତାହା, ସେତିକି ନେଲି। ତାକୁ ମୁଁ ଉଭୟ ପଟକୁ ବର୍ଗ କଲି। ତାପରେ କ'ଣ କରିପାରିବା ଦେଖ, ଇମ୍ପ୍ଲାଇସ୍ ଆମେ AB square by BC square plus 1 is equal to AD square by DC square plus 1। ଉଭୟ ପଟେ ମୁଁ ଏକ ଯୋଗ କଲି। LHS ରେ ଏକ ଯୋଗ କଲି, RHS ରେ ଏକ ଯୋଗ କଲି। ଦେଖିବା LHS ରେ କେତେ ଆସିବ। ତଳେ ଆସିବ BC square, ଉପରେ ଆସିବ AB square plus ଆମର BC square ଆସିବ, is equal to RHS କେତେ ଆସିବ? ତଳେ ଆସିବ DC square ଆସିବ, ଉପରେ AD square ଅଛି, ପ୍ଲସ୍ ଏଇଠି ଆମେ ଯଦି ଯୋଗ କରିବା, ଏଇଠି DC square ଆସିବ। ଠିକ ଅଛି, ଇମ୍ପ୍ଲାଇସ୍ ମୁଁ କହିପାରିବି ଦେଖ, AB square plus BC square, AB square plus BC square is equal to AC square ଲେଖିପାରିବା। ପିଥାଗୋରାସ ଉପପାଦ୍ୟରେ ଆମର ଭୂମି ସ୍କୋୟାର ପ୍ଲସ୍ ଉଚ୍ଚତା ସ୍କୋୟାର is equal to Karna square. ତେଣୁ ଆମେ AB square plus BC square is equal to AC square ଲେଖିପାରିବା। AB square plus BC square ବଦଳରେ ମୁଁ AC square ଲେଖିଲି। BC ସ୍କୋୟାରକୁ BC square ରହିଲା, ଉପରେ ରହିଲା କ'ଣ? AD square plus DC square ରହିଲା, ତଳେ DC ସ୍କୋୟାରକୁ DC square ରହିଲା। ନେକ୍ସଟ ଦେଖ, ମୁଁ ଏଇଟାକୁ ଉଲ୍ଟେଇକି ଲେଖିଦେଉଛି। BC square by AC square is equal to DC square by AD square plus DC square। ଠିକ ଅଛି, ଏଇଟାକୁ ଆଉ ଟିକେ ସରଳ କରିବା। ଆମକୁ ଦରକାର କ'ଣ? BC ଦରକାର। ତେଣୁ ଆମେ BC ସ୍କୋୟାରକୁ ସେପଟେ ରଖିବା, ଆଉ ସବୁ ସେପଟେ ନେଇଯିବା। DC square into AC square by AD square plus DC square। AC ସ୍କୋୟାରକୁ ସେପଟେ ନେଇଗଲି, DC ସ୍କୋୟାରକୁ AC ସ୍କୋୟାରରେ ଗୁଣିଲି, ତଳର ଯେମିତି ସେମିତି ରହିଲା, BC କୁ BC ରହିଲା, AC ଟାକୁ ସେପଟେ ପଳେଇଲା। ଠିକ ଅଛି, ବର୍ତ୍ତମାନ ଆମକୁ କ'ଣ ଦରକାର? BC ଦରକାର। ତେଣୁ ଆମେ କ'ଣ କରିବା? BC is equal to କେତେ? DC square. ଏ ସମସ୍ତଙ୍କର ରୁଟ୍ ଓଭର କାଟିଦେଲେ ଆମର ଏପଟରୁ ସ୍କୋୟାର ଉଠିଯିବ। କ'ଣ ଆସିବ? Root over DC square into AC square by root over AD square plus DC square। Implies ଏବେ ଆମେ ରୁଟ୍ କାଟିଦେବା ବୋଲେ DC ସ୍କୋୟାରର ରୁଟ୍ କାଢ଼ିଲେ DC ଆସିଲା, ଇଣ୍ଟୁ AC square ର ଆଇଲା AC by root over AD square plus DC square ଆସିଲା। ସେମିତି ଆମର DC ମାନେ କେତେ? DC ମାନେ ଆସିଲା Q into AC ମାନେ କେତେ? AC ମାନେ ଆସିଲା P plus Q, P plus Q by AD square। AD ମାନେ କେତେ? P ର square plus DC square, DC ମାନେ କେତେ? Q ର ସ୍କୋୟାର ର ରୁଟ୍ ଓଭର। ଆମକୁ ସେ ଆଣିବାକୁ କହିଥିଲା BC is equal to Q into P plus Q, Q into P plus Q by P square plus Q square whole square by P square plus Q square whole square ପଳେଇ ଆସିଲା। ଠିକ ଅଛି, ପ୍ରଥମ ପ୍ରମାଣଟା ଆମେ କରିସାରିଲେ। ନେକ୍ସଟ ଦେଖିବା 2 ନମ୍ବର ପ୍ରମାଣ କିଭଳି କରିବା। ଦେଖ, ୟାକୁ ମଧ୍ୟ ଆମେ ସେମିତି ଆରମ୍ଭ କରିବା। ABC ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ବି ଏହାର ସମକୋଣ। ବି ରୁ AC ପ୍ରତି ବି ର ସମଦ୍ୱିଖଣ୍ଡକ AC କୁ ଡି ବିନ୍ଦୁରେ ଛେଦ କରେ। ତେଣୁ ଆମେ କ'ଣ କହିପାରିବା? BC by AB is equal to CD by AD କହିପାରିବା। ତ୍ରିଭୁଜ ABC ରେ ମୁଁ ଡାଇରେକ୍ଟ ଲେଖିଦେଉଛି BC by AB, BC by AB is equal to CD by AD, CD by AD କହିପାରିବା। BC by AB is CD by AD କହିପାରିବା। ସେମିତି ୟାକୁ ଆମେ ଉଭୟ ପଟକୁ ଯଦି ବର୍ଗ କରିଦେବା, BC square by AB square is CD square by AD square କହିପାରିବି। କେବଳ LHS RHS ଉଭୟ ପଟକୁ ଆମେ ବର୍ଗ କରିଦେଲେ। ନେକ୍ସଟ ଆମେ କ'ଣ କରିବା? ଉଭୟ ପଟରେ ଏକ ଯୋଗ କରିବା। ସେଇଠି ଯେମିତି ଆମେ ଯୋଗ କରୁଥିଲୁ କ'ଣ? BC square by AB square plus 1 is equal to CD square by AD square plus 1। କେତେ ଆସିବ ଏଇଟା ଦେଖ। ତଳେ ଆସିଲା AB ସ୍କୋୟାରକୁ AB square ରହିଲା, ଏଠି ଆସିଲା BC square plus AB square। ସେମିତି ତଳେ ଆସିଲା AD ସ୍କୋୟାରକୁ AD square ରହିଲା, ତାପରେ ହେଲା CD square plus AD square ଆସିଲା। ନେକ୍ସଟ କେତେ ଆସି ଦେଖ, BC square plus AB square, BC square plus AB square ମାନେ କ'ଣ ଆସିବ? AC square. Pythagoras ଉପପାଦ୍ୟ ଏଠି ବ୍ୟବହାର କଲୁ। BC square plus AB square is equal to AC square, BC square plus AB square is equal to AC square by AB square is equal to ଯେମିତି ଅଛି ଆମର CD square plus AD square by AD square ଆସିଲା। ଠିକ ଅଛି, ନେକ୍ସଟ ଏଇଟାକୁ ଆମେ ଉଲ୍ଟେଇ ଦେବା। କ'ଣ କରିବା? AB square by AC square, AB square by AC square is equal to AD square by CD square plus AD square। ଏଇଟାକୁ ତଳଟା ଉପରେ ଆଣିଦେଲେ, ଉପରଟା ତଳେ ଆଣିଦେଲେ। ଏଇଟା ମଧ୍ୟ ତଳଟା ଉପରେ ଆଣିଦେଲେ, ଉପରଟା ତଳେ ଆଣିଦେଲେ। ଠିକ ଅଛି, AB square is equal to AD square into AC square by CD square plus AD square implies ଆମେ AB ବୋଲେ କେତେ ଆସିବ? କେତେ ଆସିବ? Root over AD square into AC square by CD square plus AD square। ଏ ସମସ୍ତଙ୍କର ରୁଟ୍ ଓଭର କାଢ଼ିଲେ ଏପଟ ବର୍ଗ ଉଠିଯିବ। ଇମ୍ପ୍ଲାଇଜ କେତେ ଆସିବ ଦେଖ, ଏ ବି ଯୋଉ କେତେ ଆସିବ? ଉପର ବର୍ଗ କରିବା, AD ର ବର୍ଗ, AD square ର ବର୍ଗ କାଟିଦେଲେ ଆମର ଆଇଲା AD into AC square ର ବର୍ଗ କାଟିଦେଲେ ଆମର ଆଇଲା AC Bai ୟାର root over CD square plus AD square ରହିବ। ଠିକ ଅଛି, ଉପର ଆମେ ବର୍ଗ କାଟିଦେଲୁ, ଯେହେତୁ ସ୍କୋୟାର ଥିଲା, ସ୍କୋୟାର ଉଠେଇଦେଲୁ, ବର୍ଗମୂଳ ଉଠେଇଦେଲୁ। ଏଇଠି ଆମେ ମୂଲ୍ୟ ପକେଇଦେବା। AB is equal to AD ମାନେ କେତେ? AD ମାନେ ଆମେ ଜାଣିଛୁ P into AC। AC ମାନେ କେତେ? AC ମାନେ କ'ଣ? AD plus DC ବା AD ବୋଲେ P, DC ବୋଲେ Q। ଆମେ କହିପାରିବା P plus Q। କ'ଣ କହିପାରିବା? P plus Q by root over CD square। CD ମାନେ କେତେ ଆମେ ଜାଣିଛୁ? Q square plus AB। AB ମାନେ କେତେ? AD। AD ମାନେ କେତେ? P square, P square root over। ଠିକ ଅଛି, ଆମକୁ ସେ ଆଣିବାକୁ କହିଥିଲା AB is to P into P plus Q, P into P plus Q by P square plus Q square। ଏଠି Q square plus P square ଆସିଲା। ଏଟାକୁ ଆମେ ଚାହିଁଲେ ବଦଳେଇକି ଲେଖିପାରିବା, P into P plus Q ଉପରେ ଆସିଲା by Q square plus P ସ୍କୋୟାରକୁ ମୁଁ P square plus Q square root over କରିପାରିବି। ଠିକ ଅଛି, ଏଇଭଳି ଭାବରେ ଆମେ 2 ନମ୍ବର ବିଟ୍କୁ ପ୍ରମାଣ କରିପାରିଲେ। ଠିକ ଅଛି, ଏଇଭଳି ଭାବରେ ଆମେ 2 ନମ୍ବର ଆଉ 1 ନମ୍ବରକୁ ପ୍ରମାଣ କରିପାରିବା।
ଏଇଠି ଗୋଟିଏ ଟ୍ରିକ୍ ମନେ ରଖିବା। ଏଇଠି ଆମର ଏକ ମିଶେଇବାଟା ମନେ ରଖିବା, ଏଇଠି ଆମେ ତାକୁ ଓଲଟେଇକି ଲେଖିବାଟା ମନେ ରଖିବା। ଏ ଦୁଇଟି ଟ୍ରିକ୍ ଏ ଦୁଇଟି ଜାଗାରେ ଯଦି ମନେ ରହିଗଲା, ତାହେଲେ ସବୁ ଜାଗା ଆରାମରେ ହେଇଯିବ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।